ଇଏ ନୟାଗଡ଼ର ଉଲ୍ଲାସ ବେହେରା। ବୟସ ପାଖାପାଖି 55 ହେବ। ଏଇ 9 ତାରିଖ ସକାଳ 7ଟା 45ରେ ମୋବାଇଲକୁ ସୁଭଦ୍ରା ଯୋଜନା ଟଙ୍କା ପାଇବା ନେଇ ମେସେଜ ଆସିଥିଲା। ଖୁସିରେ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଦୌଡ଼ିଥିଲେ ଉଲ୍ଲାସ। ହେଲେ ସେଠାରେ ଯାହା ଶୁଣିଲେ, ମୁଣ୍ଡରେ ହାତ ଦେଇଦେଲେ। ତାଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟିଏ ନଥିଲା। ବ୍ୟାଙ୍କ ଅଧିକାରୀ କହିଥିଲେ, ତାଙ୍କ ଆଧାର କାର୍ଡରେ ଲିଙ୍କ ହୋଇଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଇଛି। ଝିଅକୁ ନେଇ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ମହିଳା।
ଆମର ଯେତେବେଳେ ସମସ୍ତଙ୍କର ଆକାଉଣ୍ଟକୁ ପଇସା ଆସିଲା, ସୁଭଦ୍ରା ପଇସା, ମା କହିଲେ, କାହିଁ ମୋର ଆସୁନି, ଝିଅ ଟିକେ ଦେଖିଲୁ। ଆମେ ଯେତେବେଳେ ଡିବିଟି ମୋବାଇଲରେ ଲିଙ୍କ କରିକି ଦେଖିଲା ବେଳକୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଲିଙ୍କ ଦେଖିଲା। ମାକୁ ପଚାରିଲି, ମା, ତୋର ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି? ବୋଉ ନାହିଁ କଲା, କହିଲା, ନା ନା, ମୋର ଖୋଲା ହେଇନି ସେଇଟା। ତ ଆମେ ପେମେଣ୍ଟ ବ୍ୟାଙ୍କ ଗଲୁ, କହିଲୁ ଆମର ପେମେଣ୍ଟ ବ୍ୟାଙ୍କରେ କ'ଣ ଡିବିଟି ଲିଙ୍କ ଅଛି, ଆମର ସୁଭଦ୍ରା ଟଙ୍କା ଏଇଠି ଆସିଛି, ଆମର ଆକାଉଣ୍ଟ ଆମେ ଖୋଲିନୁ, ଟିକେ ଦେଖିଲେ ପେମେଣ୍ଟ ବ୍ୟାଙ୍କ। ସେ କହିଲେ, ହଁ, ଆପଣଙ୍କର ଆକାଉଣ୍ଟ ଖୋଲା ହେଇଛି। ଆଧାର କାର୍ଡ଼ ଦେବାରେ ସେ ଦେଖିଲେ, ଆଉ ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କର 9ଟା 45ରେ 9 ତାରିଖ ଦିନ ଆସିଛି, 7ଟା 45ରେ 9 ତାରିଖ ଦିନ ଆସିଛି ସୁଭଦ୍ରା ପଇସା। ଆମେ କହିଲୁ, ଆମେ ସେଇଟା ୱିଡ୍ରଲ୍ କରିବୁ, କିଏ ଖୋଲିଛି ତା ନମ୍ବରଟା ଟିକେ ଦେବେ। ସେମାନେ କହିଲେ, ଠିକ୍ ଅଛି, ଆମେ ନମ୍ବର ଦେଇଦେଉଛୁ। ସେ ନମ୍ବରରେ ଫୋନ୍ କଲାରେ ସେ ନମ୍ବରରେ ଆଉଟ୍ ଇନକମିଂ କଲ୍ ନାହିଁ। ମାଙ୍କ ଆଧାର କାର୍ଡ଼ ଦେଇକି ଅଲଗା କିଛି ମୋବାଇଲ ନମ୍ବର ଦେଇକି ସେଥିରେ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ଯାଇଛି, ସେଇ ଆକାଉଣ୍ଟକୁ ଏକା ପଇସା ଆମର ଯାଇଛି।
ଏବେ ଆସନ୍ତୁ ଜାଣିବା କେମିତି ହୋଇଛି ସାଇବର ଠକେଇ। ଉଲ୍ଲାସଙ୍କ ଫଟୋ, ଆଧାର ନମ୍ବର ଓ ଫିଙ୍ଗର ପ୍ରିଣ୍ଟ ତଥ୍ୟ ନେଇ ଖୋଲାଯାଇଛି ଆଉ ଏକ ଆକାଉଣ୍ଟ, ଯାହାକୁ ଯୋଡ଼ାଯାଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ସହ। ଭିନ୍ନ ଏକ ଫୋନ୍ ନମ୍ବର ଦେଇ ଠକ ହଡ଼ପ କରିନେଇଛି ଉଲ୍ଲାସଙ୍କ ସୁଭଦ୍ରା ଯୋଜନା ଟଙ୍କା। କେବଳ ସୁଭଦ୍ରା ନୁହେଁ, ସରକାରୀ ଯୋଜନାରେ ଆସୁଥିବା ବିଭିନ୍ନ ସହାୟତା ରାଶି, ଗ୍ୟାସ୍ ସବସିଡି ଟଙ୍କା ମଧ୍ୟ ଲୁଟ୍ ହୋଇଛି।
ଯେମିତି ସାଇବର ପୋଲିସ ଷ୍ଟେସନ ଭୁବନେଶ୍ୱର ୟୁପିଡିରେ ଆମ ପାଖରୁ କମ୍ପ୍ଲେନ୍ ଆସିଥିଲା, ଜଣେ ମହିଳାଙ୍କର ସୁଭଦ୍ରା ଯୋଜନା ପଇସା, ଗ୍ୟାସ୍ ସବସିଡ଼ି ପଇସା ଆଉ ଗୋଟେ ଆକାଉଣ୍ଟକୁ ଯାଉଛି। ଆମେ ଯେତେବେଳେ ପଚାରିଥିଲୁ କି କେଉଁ ଆକାଉଣ୍ଟକୁ ଯାଉଛି, ସେ କହୁଥିଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ତ ତା ମାନେ ହେଲା ତାଙ୍କର ଯେଉଁ ଡିଟେଲ୍, ଆଧାର କାର୍ଡ଼, ତାଙ୍କ ଫିଙ୍ଗର ପ୍ରିଣ୍ଟ, ତାଙ୍କ ଫଟୋ, ସେଗୁଡ଼ା ସେ କାହାକୁ ଗୋଟେ ଦେଇଛନ୍ତି, ଯିଏକି ସେଟାକୁ ମିସୟୁଜ୍ କରିଛନ୍ତି। ଆଉ ତାଙ୍କ ଡିଟେଲକୁ ନେଇକି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ଯେଉଁଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଆଉ ତାକୁ ଲିଙ୍କ କରିକି ଗୋଟେ ଫୋନ୍ ନମ୍ବର ମଧ୍ୟ ୟୁଜ୍ ହେଇଛି ତାଙ୍କ ନାଁରେ, ଯାହାଫଳରେ ପଇସା ତାଙ୍କ ଆକାଉଣ୍ଟକୁ ନ ଯାଇକି ଆଉ ଜଣଙ୍କ ଆକାଉଣ୍ଟକୁ ପଳାଉଛି। ଏବେ ପର୍ଯ୍ୟନ୍ତ ଆମେ ତାହା ଦେଖିଲୁ।
କେବଳ ଉଲ୍ଲାସ ନୁହନ୍ତି, ଗାଁରେ ରହୁଥିବା ଏମିତି ଅନେକ ଲୋକଙ୍କଠାରୁ ହେଉଛି ସାଇବର ଠକେଇ। ସରକାରୀ ଯୋଜନା ଅର୍ଥ ପାଇବା ପାଇଁ ବିଭିନ୍ନ ସ୍ଥାନରେ ଆଧାର କାର୍ଡ ସହ ଫଟୋ ଓ ଟିପ ଚିହ୍ନ ଦେଉଛନ୍ତି ହିତାଧିକାରୀ, ଯାହାକୁ ବ୍ୟବହାର କରି ଲୋକଙ୍କ ଅଜାଣତରେ ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟ ଖୋଲି ଟଙ୍କା ହଡ଼ପ କରୁଛନ୍ତି ସାଇବର ଠକ। ଏଭଳି ଗତ 9 ମାସରେ ପାଖାପାଖି 100 କୋଟି ଟଙ୍କା ଠକି ନେଲେଣି ସାଇବର ଲୁଟେରା। ନିଜର ବ୍ୟକ୍ତିଗତ ତଥ୍ୟ ଆଉ କାହାକୁ ନ ଦେବାକୁ ଏବଂ ଏସବୁର ବ୍ୟବହାର ବେଳେ ସତର୍କ ରହିବାକୁ ସଚେତନ କରିଛନ୍ତି ସାଇବର ଏକ୍ସପର୍ଟ।
ଯେଉଁମାନେ ଜାଣିପାରୁନାହାନ୍ତି, ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ଆମର ଏଇ ଟଙ୍କାଟା ଆସିବ, କେମିତି ଆସିବ। ଧରନ୍ତୁ ଜନସେବା କେନ୍ଦ୍ରକୁ ଗଲେ ବା ଯେଉଁଠି ଗଲେ, ଯେଉଁମାନେ ହେଲ୍ପ କରୁଛନ୍ତି ସେଇମାନେ ହିଁ ଆକ୍ଚୁଆଲି ଚିଟିଂ କରୁଛନ୍ତି, ବିଶ୍ୱାସରେ ବିଷ ଦେଉଛନ୍ତି। ଆଧାର କାର୍ଡ଼, ତାପରେ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ, ଏ ଯେଉଁ ଲିଙ୍କିଂ କରିବାକୁ ପଡ଼ୁଛି, ସେମାନେ ତ ସମସ୍ତେ ନିରୀହ ଲୋକ ଜାଣିପାରୁନାହାନ୍ତି। ନ ଜାଣିବାରେ ଏଇ ମାନେ ବାହାନା ନେଇ ସାଇବର ଫ୍ରଡ଼୍ ମାନେ ବା ଯେଉଁମାନେ ଫ୍ରଡ଼୍, ଯେଉଁମାନେ ହେଲ୍ପ କରୁଛନ୍ତି, ସେଇମାନେ ହିଁ କ'ଣ କରୁଛନ୍ତି, ଆଙ୍କର ନାଁ ଆଧାର କାର୍ଡ଼ କିନ୍ତୁ ଆକାଉଣ୍ଟ ଖୋଲି ଦେଉଛନ୍ତି ତାଙ୍କ ନାଁରେ, ବା ଯେଉଁ ଫ୍ରଡ଼୍ ମାନେ ତାଙ୍କ ନାଁରେ ଆକାଉଣ୍ଟ ଖୋଲିକି ପଇସା ନେଇଯାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।